ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଆମର କୁକିଂ କମ୍ପିଟିସନ୍ ଅଛି। ଯେଉଁ ଗୃହିଣୀମାନେ ଘରୁ ଆସିଛନ୍ତି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ସେମାନେ ବହୁତ ସୁନ୍ଦର ସୁନ୍ଦର ଖାଇବା ନେଇକି ଆସିଛନ୍ତି। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ବିଚାରକ ସୋନାଲି ସାହୁ ମ୍ୟାଡ଼ାମ୍, ସିଏ ଜଜ୍ କରିବେ। ପ୍ରତିଯୋଗୀ ତାଙ୍କର ନାଁ କହିବେ ଆଉ ଟେଷ୍ଟ ଆପଣ କରିବେ।
ଆଜି ଭେଜ୍ ବିରିୟାନୀ କରିଛି।
ଆମ ସହିତ ଆଉ ଦୁଇ ଜଣ ପ୍ରତିଯୋଗୀ ମଧ୍ୟ ଅଛନ୍ତି, ବହୁତ ଭଲ ଡିସ୍ ମିଠା ଉପରେ ବନେଇକି ଆଣିଛନ୍ତି। ତାଙ୍କ ନାଁ ପଚାରିବା ଆଉ କ'ଣ ଡିସ୍ ଆଜି ବନେଇକି ଆଣିଛନ୍ତି ଆମ ପାଇଁ ଦେଖିବା, ଜଜ୍ ପରେ ବିଚାର କରିବେ। ମ୍ୟାଡ଼ାମ୍, କ'ଣ ଆପଣଙ୍କ ନାଁ, କେଉଁ ଗାଁରୁ ଆସିଛନ୍ତି?
ଆମ ନାଁ ସରସ୍ୱତୀ ଦାସ, ମୁଁ ଆସିଛି ଜମ୍ବୁ। ଆଉ ଏଇଟା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଢ଼ିଆ ରସାବଳି।
କେ ରସାବଳି ଚାଖିକି କ'ଣ ଟେଷ୍ଟ ଅଛି। ନୋ ଡାଉଟ୍ ରସାବଳି ବହୁତ ପ୍ରସିଦ୍ଧ କେନ୍ଦ୍ରାପଡ଼ାର।
ମୋ ନାଁ ପ୍ରୀତିପୁଷ୍ପା ଦାସ, ଘର ଭାଟିଆଣି, ଜମ୍ବୁ ପଞ୍ଚାୟତରେ।
ଆଚ୍ଛା, ଆପଣ ଛେନାପୋଡ଼ ଆଣିଛନ୍ତି?
ଆଜ୍ଞା।
କିନ୍ତୁ ସବୁ ଜିଲ୍ଲାରେ ଛେନାପୋଡ଼ ମିଳେ।
ଫାଷ୍ଟ ହେଉଛନ୍ତି ଯିଏ ରସାବଳି କରିକି ଆସିଥିଲେ, ଆମ ମହାପ୍ରଭୁଙ୍କ ଭୋଗ, ସରସ୍ୱତୀ ଦାସ।
ମ୍ୟାଡ଼ାମଙ୍କ ପାଇଁ ଏବଂ ଯେହେତୁ ଫାଷ୍ଟ ହେଇଛନ୍ତି ତାଙ୍କୁ ମଧ୍ୟ।